ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମା ବିରଜାଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଭାଇର ଭାଇରସ୍ ବହୁତ ଦିନ ହେଲା ଲାଗିଲାଣି ଭାଡ଼ିରେ, ତ ଆଜି ସେ ଫୋନ୍ କରିଛି କ'ଣ ଛାତଟାକୁ ପୁରା କ୍ଲିନ୍ କରିବା। ଚାଲ ଦେଖିବା ଛାତଟା କେମିତି ଧୋଇବା। ଆଉ ଆମର ବି ତଳେ ସେ ପାରା ବି ମୁଁ ଆଣିକି ରଖିଛି କିଛିଟା, ଦେଖିଦେଇକି ଯିବା। ଆଉ ଭାଡ଼ିରେ ଛାତ ଧୋଇକି ପ୍ରେସରରେ ଧୋଇକି ଆସିବା। ଏଠି ଆମର ଡୁଗୁ ଆଉ ସେ ଆମ ଲକି, ଦୁଇ ଜଣ ବି ଉତ୍ପାତ ହେବେ। ଇଏ ଆମର ଉତ୍ପାତ ହେଉଛନ୍ତି ସେପଟେ ପାରାକୁ କାମୁଡ଼ିବା ପାଇଁ। ଆଉ ହେଇ ଦେଖନ୍ତୁ, ସେ ଉପରେ ସେ ପାରା ମୋର ଅଛନ୍ତି। ଟିକେ ଲାଇଟ୍ କମ୍ ହେଉଛି, କିନ୍ତୁ ଏ ଉପରେ ସେମାନେ ଅଛନ୍ତି। ଦେଖନ୍ତୁ, ଆମର ସବୁ ପାରା ମରିଯାଇକି ଏବେ ଅଛନ୍ତି ଆଉ ଦୁଇଟା ଜମାରୁ। ସବୁ ପାରା ମରିଗଲେ, ପ୍ରାୟ ପାଖାପାଖି 15ଟା ପାରାରୁ ସବୁ ପାରା ମରିଗଲେ, ଏବେ ଅଛନ୍ତି ଜମା ଦୁଇଟି। ମୋ କତିରେ ଅଛନ୍ତି ସେମିତି ପାଞ୍ଚଟି। ସବୁ ପାରା ମରିଗଲେ। ମାନେ ଛାତକୁ ପୁରା ଧୋଇକି କ୍ଲିନ୍ କରିଦେବା ପୁରା। ଭାଇରସ୍ ପାରା ଯେହେତୁ ମରିଛନ୍ତି, ତାକୁ ସବୁ କ୍ଲିନ୍ କରିଦେବା ଧୋଇକି, ଏଇଟା ପୁରା ସଫା କରିକି। ତାପରେ ଆମ ସେଟଅପ୍ଟା ସେଇ ରୋଡ଼ ମଝିକି ହଉ ନହେଲେ ଏଇ ସାଇଡ଼୍କୁ ହଉ କରିବା। ଏଇଠି ସେଟଅପ୍ଟା କରିକି, ନୂଆ ସେଟଅପ୍ଟା କରିକି ଏଠି ପାରା ରହିବେ। ଟୋଟାଲ୍ ଉପରେ ନୂଆ ସେଟଅପ୍ ହେବ ଆମର। ଆସିବ ପାରା ପୂଜାକୁ, ବିଶ୍ୱକର୍ମା ପୂଜାରେ ଦୋକାନ ପୂଜା ଅଛି, ତ ସେଥିପାଇଁ ପାରା ବି ଆମର ଆସିବାର ଅଛି। ଏଠି ଆମେ ଛତା ମାରିଥିଲୁ, ବହୁତ କିଛି କରିଥିଲୁ, ମାନେ ନେକ୍ସଟ ଲେବୁଲ୍ର କିଛି କାମ ହେଇଥିଲା। ଗୋଟେ ମାନେ ଗ୍ୟାରେଜରେ ତଳକୁ ଯାଇକି ଦେଖାଉଛି, ମାନେ ଏମିତି ପାରା ରଖିବା ସଉକ ବି ହେଇପାରେ ଆମ ଓଡ଼ିଶାରେ, ଯାଜପୁରରେ। ଏମିତି କିଛି ସେଟଅପ୍ଟା ଆମର ହେଇଥିଲା, ବହୁତ ଭଲ ସେଟଅପ୍ଟା କରିଥିଲୁ। ଏତିକି ଥିଲେ, ଏତିକିରେ ଆମର ପାରା ପୁରା ଫୁଲ୍ ଥିଲେ। ଦେଖନ୍ତୁ କେତେ ଔଷଧ ସବୁ ଆଣି ରଖିଥିଲୁ, କିନ୍ତୁ କିଛି ଲାଭ ହେଲାନି, ଆମର ସବୁ ପାରା ମରିଗଲେ। ତାପରେ ଏବେ ତ ଯାହା ଅଛନ୍ତି ଅଛନ୍ତି। ଆମର ଚୁଆଁଟି ପୁରା ବହୁତ ଖରାପ ଅବସ୍ଥାରେ ଅଛି, ଭାଇରସ୍ ତ ସବୁ ଧରିଗଲା, କରିବା କ'ଣ? ଏବେ ଆର ଅପରେସନ୍ ଷ୍ଟାର୍ଟିଂ। ଏଠି ତାର ଘା ହେଇଛି, ସେ ଘାରେ ଔଷଧ ମାରିଲେ କ'ଣ ହେବ? ଏବେ ଆମେ ଲାଇନ୍ଟା ପଳେଇ ଆସିଲା, ଲାଇନ୍ ପଳେଇଥିଲା, ଲାଇନ୍ ପଳେଇ ଆସିଲା। ଯାହା ଆମର କାମ ଥିଲା ସରିଯାଇଛି, ଆମେ ବସିଥିଲୁ। ଏବେ ଯାଉଛୁ ଉପରକୁ, ଉପରେ ପାଣି ପକେଇ ଧୋଇବା। ତାପରେ ଆସନ୍ତୁ ଦେଖିବା।
ଉପରେ ଦେଖିବା କ'ଣ କରୁଛନ୍ତି।
ଦେଖିବା ଆଗେ ଆମର ଧୁଆ ସରିଯିବ, ତାପରେ ସର୍ଫ ପକେଇକି ଧୋଇବା, ତାପରେ ଫେରେ ବିଷ ପାଣି ମାରିବା। ଦିଟା ପହଁରା ମାରିକି ଆଗେ
କିଛି କିଛି ପହଁରା ମାରିନା,
ପୁରା ପରିଷ୍କାର ହେଇକି ପଳେଇବ ଯେ ପହଁରାଟା ଆଗେ ମାରିଦେଇଥାନ୍ତେ ପତଳା ଯୋଉ ଇଏଟାକୁ ଝରକାଟାକୁ, ତାପରେ ପାଣି ମାରିଥାନ୍ତେ।
ପୁରା ପରିଷ୍କାର କରି ପଳେଇଲା ପରେ ଏଇ ଯୋଉ ଭାଇରସ୍, ଏଇ ମୋବିଲ ଫୋବିଲ ଯୋଉ ମାଟି ଫାଟି ଖାଇକି ସେଇଗୁଡ଼ା ହଉଛି ପରିଷ୍କାର ହେଇଗଲା ପରେ ମୋତେ ଯାହା ଲାଗୁଛି ଏଇ ମାଟି ଫାଟି ଖାଇକି।
ସେଠି ଆମର ବର୍ତ୍ତମାନ ଦିଟା ତାକୁ ଟିକେ ଜୁମ୍ କରିଦେ।
କେତେ ସୁନ୍ଦର ଛାତଟା ଦେଖାଯାଉଛି।
ବନ୍ଦ କର, ବନ୍ଦ କର। ଆମ ପାରା ଏତେ ରୋଗରେ ପଡ଼ିଥିବାରୁ ଲେଜାମ ତାର ନିଜର ଡ୍ରେସ୍ ଓହ୍ଲେଇକି ଗଡ଼ିଆକୁ ଫୋପାଡ଼ି ଦେଇକି ସେ ବଳିଦାନ ଦେଇ କାମ କରୁଛି। ହେଲା, ମାନେ ପୁରା ନେଳି ସେ ଛଡ଼େଇବ ଆଜି, ପୁରା ଚ୍ୟାଲେଞ୍ଜ ନେଇଛି, ନେଳି ଛଡ଼େଇବ। ଯେହେତୁ ପାରା ଆମର ରୋଗ ହେଉଛି, ସେଥିପାଇଁ ସେ ନେଳି ଛଡ଼େଇଲା। କହିଲା ମୁଁ ସବୁ ସଫା କରିଦେମି, ଆମ ପାରା ଫେର ଛାତରେ ଆସି ରହିବେ। ଲେଜାମ ଉପରକୁ ନା। ୟେସ୍।
ପୁରା
ଆଗେ ବାଲି ଛଡ଼ା, ବାଲିଟା ପେଲିଦେ ପୁରା, ତାପରେ ତ ଛଡ଼େଇବି।
ବାଲି କଣ ଏଇଟା ପଳେଇବି। ବାଲି ସହିତ ଏଇଟା ଛଡ଼ାଯିବ, ଏଇଟା ବାଲି ପୁଣି ପଳେଇବ, ପୁଣି ବାଲି ଛଡ଼ା।
ଏଠି କାମ ପୁରା ଜୋରଦାର ଚାଲିଛି, ସଫାସଫି ଚାଲିଛି। ତା ହାତ ଫାତ ଖଣ୍ଡିଆ ହେଇଗଲାଣି ନା କଣ? ସେ ପୁରା ବ୍ୟସ୍ତରେ ପୁରା କାମ କରି ଆସି ଦେଖିବା କ'ଣ ଚାଲିଛି। ଲେଜାମ ପେଣ୍ଟ କି କାମ କରୁଛି, କେମିତି ଲାଗୁଛି? କେମିତି ଲାଗୁଛି ଦେଖ। ଏଇ ଯୋଉଟା ଆମର ଚାଲିଛି ସଫାସଫି, ତା କାମଟା କେମିତି ଲାଗୁଛି? ଜୋରେ କହ। ଏ କାମ ପାଇଁ ତୋର କେତେ ଟଙ୍କା ମଜୁରୀ?
ତାପରେ ପାଣି ମାରିବ। ଖରା ଯୋଉଦିନ ହବ, ଖରା ଯୋଉଦିନ ହବ, ହାଲକା ବ୍ଲିଚିଂ ପାଉଡର ପକେଇକି ହେଲା।
କାଲି। ରାତିରେ ପକେଇଦେବେ।
ପାଣି ଟିକେ ରହିଲେ ପାଣି ଟିକେ ମାରି ବ୍ଲିଚିଂ ପାଉଡର ପକେଇଦେବେ।
ରାତିରେ ବା?
ହଁ।
ତାପରେ ସକାଳୁ ଧୋଇଦେବେ।
ହେଲା। ଏ ସବୁ ମାନେ କଣ ନେଳିରେ ଖାଇବେ।
ନେଳିରେ କିଛି ନାହିଁ। ଫାଇନାଲି ଏବେ ଛାତ ଧୁଆ ଧୁଇ ସରିଗଲା। 1:30, 1ରୁ 3:30 ପର୍ଯ୍ୟନ୍ତ ଆମର କାମ ଚାଲିଲା। ମାନେ କେହି ଆମେ ଏପଟେ ଖାଇନୁ। ଏଠି ଦେଖିବ ଗୋଟେ ଜିନିଷ, ଭାଇ ଏବେ ଗାଧଉଛି, ଜଷ୍ଟ ଗାଧେଇଲା। ହଁ, ଏବେ ସେ ଜଷ୍ଟ ଏବେ ଗାଧଉଛି। ଆଉ ଆମର ତ ଛାତ ଧୁଆ ଧୁଇ ସରିଗଲା। ଛାତ କେତେ କ୍ଲିନ୍ ହେଇଗଲା, ପୁରା କ୍ଲିନ୍। ତାକୁ ବିଷ ବି ମାରିଦେଲୁ, କ୍ଲିନ୍ କଲୁ କଲୁ, ବିଷ ବି ମାରିଦେଲୁ। ଯେତେ ପର୍ଯ୍ୟନ୍ତ ଆମର ପାଇପ୍ ପାଇଲା। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସେପଟେ ଏଇଭଳିଆ ହିଁ ଥିଲା। ଏ ଛାତ ସାରା ପୁରା ଏଇଭଳିଆ ଥିଲା। ଏ ଛାତ ସାରା ପୁରା ଏଇଭଳିଆ ଥିଲା। ତାକୁ ଆମେ ସଫା କରିକି ଏଭଳିଆରୁ ଏଭଳିଆକୁ ଆଣିଛୁ, ପ୍ଲସ୍ ବିଷ ବି ମାରିଦେଇଛୁ। ଛତା ଫତା ସବୁ ବିଷ ମାରିକି ପୁରା କମ୍ପ୍ଲିଟ୍ କରିଦେଲୁ କାମ। ଯାହା ହଉ, ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ରହିବେ, ଆଉ କାହାକୁ କିଛି ହେବନି। ଆଉ ଗୋଟେ ଜିନିଷ ହେଲା, ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହିଲି, ଫେର କାଲି ଦେଖାହେବ ଏକ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ, ନୂଆ ପେଟ୍ସମାନଙ୍କ ସାଥିରେ। ରହିଲି, ଧନ୍ୟବାଦ।